ଜୟ ଜଗନ୍ନାଥ। ଆପଣମାନଙ୍କୁ ହେ ଗୋବିନ୍ଦ ଚ୍ୟାନେଲକୁ ସ୍ୱାଗତ। ପ୍ରଥମତଃ ନୂତନ ବର୍ଷର ଅଭିନନ୍ଦନ ଓ ଢେର ସାରା ଶୁଭେଚ୍ଛା ଜଣାଉଛି। ଏହି ନବବର୍ଷର ପ୍ରାରମ୍ଭରେ ଆପଣମାନଙ୍କ ପାଇଁ ନେଇ ଆସିଛି ମନ ମନ୍ଦିରକୁ ସୁଦୃଢ଼ ଭାବରେ ଗଢ଼ି ତୋଳିବା ଭଳି ଏକ ପୌରାଣିକ କଥାବସ୍ତୁକୁ ନେଇ ଓ ପରିଶେଷରେ ଆଜିର ଅନୁଚିନ୍ତା ରହିଛି। କରୁଣାମୟ ପ୍ରଭୁ ହେଉଛନ୍ତି ଭାବର ଠାକୁର, ଯିଏ ଯେଉଁ ରୂପରେ ଯେଉଁ ସମ୍ପର୍କର ଡୋରରେ ବାନ୍ଧିଥାଏ, ସେବୁଥାଏ, ନିରନ୍ତର ଭଜୁଥାଏ ଓ ଚିନ୍ତୁଥାଏ, ସେହି ପ୍ରକାରେ ସେ ଦୟାର ସାଗର ତାହାରି ହୋଇଯାଆନ୍ତି। ନିଷ୍କପଟ ଭକ୍ତଟିଏ, ଆଶ୍ରିତଟିଏ ପୂର୍ଣ୍ଣ ଭକ୍ତିର ଭାବରେ ଯୁକ୍ତ ହୋଇ ଯଦି ମାନ, ଅଭିମାନ, ରାଗ, ରୋଷ, ଆଘାତ ଯାହା ବି ଆଚରଣ କରେ, ପ୍ରଭୁ ତାକୁ ସହୃଦୟର ସହିତ ହସି ହସି ଗ୍ରହଣ କରିଥାନ୍ତି। କିନ୍ତୁ ଯଦି ଗର୍ବ, ଅହଂଭାବ ଭଳି ଦୁର୍ଭାବ କୌଣସି କାରଣରୁ ତା ମନ ମଧ୍ୟରେ ପ୍ରକାଶ ପାଏ, ଭଗବାନ କେବେ ବି ଦେଖିପାରନ୍ତି କି ସହ୍ୟ କରିପାରନ୍ତି ନାହିଁ ଓ କିପରି ଏହି ଦ୍ୱେଷକୁ ଖଣ୍ଡନ କରିବେ ସର୍ବଦା ପ୍ରୟାସରତ ଓ ଚିନ୍ତାରତ ଏବଂ ପରବର୍ତ୍ତୀ ସମୟରେ ସଫଳ ମଧ୍ୟ ହୋଇଥାନ୍ତି। ଗର୍ବ ଗଞ୍ଜନ ହରି,ଗର୍ବ ନ ରଖନ୍ତି କାହାରି। ତାହାକୁ ନେଇ ଏକ ପୌରାଣିକ କଥାବସ୍ତୁ ଉପସ୍ଥାପିତ କରିବି। ଏକଦା ଭଗବାନ ଶ୍ରୀକୃଷ୍ଣଙ୍କ ଆୟୁଧ ସୁଦର୍ଶନ ଏବଂ ଭଗବାନଙ୍କ ବାହନ ଗରୁଡ଼ ମଧ୍ୟରେ ନିଜର ବଡ଼ପଣକୁ ନେଇ କଳହ ଲାଗିଲା। ଏପଟେ ତୃତୀୟ ଯୁଗର ଶ୍ରୀରାମ ଭକ୍ତ ହନୁମାନ ଭଗବାନ ରାମଙ୍କର ଲୀଳା ଶେଷ ପରେ ଏକାକୀ ଏକ ଗିରିକନ୍ଦରରେ ବସି ଭଗବାନଙ୍କ ନାମ ସ୍ମରଣ କରୁଥାନ୍ତି। ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ଏବଂ ସୁଦର୍ଶନଙ୍କ ଗର୍ବ ଓ ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ଯେତେ ବୁଝାଇଲେ ମଧ୍ୟ କେହି ବୁଝିଲେ ନାହିଁ। ଏଣୁ ଉଭୟଙ୍କୁ ଶିକ୍ଷା ଦେବା ପାଇଁ ସେ ପ୍ରଥମେ ଗରୁଡ଼ଙ୍କୁ କହିଲେ, ମୋର ଶ୍ରେଷ୍ଠ ଭକ୍ତ ହନୁମାନ ହିମାଳୟର ଗିରି ଗୁହାରେ ଧ୍ୟାନରତ, ତାଙ୍କୁ ତୁମେ ଯାଇ ତୁରନ୍ତ ମୋ ପାଖକୁ ଆମନ୍ତ୍ରଣ କରି ଘେନି ଆସ। ଗରୁଡ଼ ତତ୍କ୍ଷଣାତ୍ ହନୁମାନଙ୍କ ନିକଟକୁ ଉଡ଼ି ଉଡ଼ି ଚାଲିଗଲେ। ତାଙ୍କ ପକ୍ଷର ଶକ୍ତି ଏତେ ଥିଲା ଯେ ଡେଣା ହଲାଇଲା ବେଳକୁ ଆକାଶରେ ବାତ୍ୟା ସୃଷ୍ଟି ହେଉଥାଏ। ଗରୁଡ଼ଙ୍କ ମନରେ ଗର୍ବ ଥାଏ ଯେ ସେ ଅମାପ ଶକ୍ତିର ଅଧିକାରୀ। ମାତ୍ର ସେ ଯେତେବେଳେ ହନୁମାନଙ୍କ ପାଖରେ ପହଞ୍ଚିଲେ, ହନୁମାନ ବାତ୍ୟାର ସୁ ସୁ ଶବ୍ଦ ଶୁଣି ଶୁଣି ନିଜ କରରେ ଗରୁଡ଼ଙ୍କୁ ଠେଲିଦେଲେ ଯେ ସେ କେତେ ଯୋଜନ ଦୂରରେ ଭୂପତିତ ହେଲେ। ହନୁମାନଙ୍କର ଅମାପ ବଳ ବିଷୟରେ ପ୍ରତ୍ୟକ୍ଷ ପ୍ରମାଣ ପାଇ ନିଜକୁ ବଡ଼ ମନେ କରୁଥିବା ଗରୁଡ଼ର ଗର୍ବ ଗଞ୍ଜନ ହେଲା। ଏହାପରେ ସେ ହନୁମାନଙ୍କ ପାଖକୁ ଯାଇ ବିନୟ ସହକାରେ ଭଗବାନ ଶ୍ରୀକୃଷ୍ଣଙ୍କର ଆମନ୍ତ୍ରଣ ଜଣାଇଲେ। ଏଣୁ ହନୁମାନ ତୁରନ୍ତ ଭଗବାନ ଶ୍ରୀକୃଷ୍ଣଙ୍କର ପାଖକୁ ଆସିଲେ। ଭଗବାନଙ୍କର ରାଜପ୍ରସାଦରେ ସୁଦର୍ଶନ ଦ୍ୱାରପାଳ ରୂପେ ଜଗିଥିଲେ। ସୁଦର୍ଶନ ତ ନିଜର ଅମାପ ବଳ ପାଇଁ ଗର୍ବୀ ଥିଲେ। ଏଣୁ ହନୁମାନ ନିଜର ଯାହା ପରିଚୟ ଦେଲେ ମଧ୍ୟ ସୁଦର୍ଶନ ତାଙ୍କୁ ରାସ୍ତା ଛାଡ଼ିଲେ ନାହିଁ। ଫଳରେ ହନୁମାନ ତାଙ୍କୁ ବିରକ୍ତରେ ଟାଣି ଆଣି ନିଜ ପାଟିର କଳ ମଧ୍ୟରେ ଜାକି ଦେଇ ଭଗବାନଙ୍କ ପାଖକୁ ଅଗ୍ରସର ହେଲେ। ଏପରି ଦୟନୀୟ ଅବସ୍ଥାରେ ସୁଦର୍ଶନ ନିଜର ସୀମିତ ବଳର ପ୍ରମାଣ ପାଇଲେ ଏବଂ ହନୁମାନଙ୍କୁ କ୍ଷମା ଭିକ୍ଷା କଲେ। ଅନ୍ୟପକ୍ଷରେ ଶ୍ରୀକୃଷ୍ଣଙ୍କ ପତ୍ନୀ ସତ୍ୟଭାମାଙ୍କର ମଧ୍ୟ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧାଙ୍ଗିନୀ ହୋଇଥିବାରୁ ଅଯଥା ଗର୍ବ ଥାଏ। ଏହି ଗର୍ବକୁ ହନୁମାନଙ୍କ ଦ୍ୱାରା ଚୂର୍ଣ୍ଣ କରିବାକୁ ଭଗବାନ ଚେଷ୍ଟା କଲେ। ଏଣୁ ହନୁମାନ ଉପସ୍ଥିତ ହେବାବେଳେ ଭଗବାନ କୃଷ୍ଣ ରାମ ରୂପ ଧାରଣ କଲେ ଏବଂ ସତ୍ୟଭାମାଙ୍କୁ ସୀତା ରୂପରେ ପରିଚିତ କରାଇଲେ। ମାତ୍ର ସତ୍ୟଭାମାଙ୍କ ଗର୍ବଭାବ ଦେଖି ହନୁମାନ କହିଲେ, ନା, ଇଏ ମୋର ମାତା ଜାନକୀ ହୋଇ ନ ପାରନ୍ତି। ମୋର ମାତା ଜାନକୀ ତ ଅତ୍ୟନ୍ତ କରୁଣାମୟୀ, ଦୟାମୟୀ ଓ ସ୍ନେହମୟୀ ଜଗତ ଜନନୀ ସୀତା। ମାତ୍ର ଏହାଙ୍କ ବ୍ୟବହାରରେ ତ ଗର୍ବର ଉପସ୍ଥିତି ବାରି ହୋଇ ପଡ଼ୁଛି। ଏହି ସମୟରେ ରୁକ୍ମିଣୀ ଆସି ଉପସ୍ଥିତ ହେଲେ। ରୁକ୍ମିଣୀ ଥିଲେ ଗର୍ବହୀନା ଓ ଦୟାମୟୀ। ସେ ଶ୍ରଦ୍ଧାରେ ହନୁମାନଙ୍କୁ ନିଜର ପୁତ୍ର ରୂପରେ ସ୍ନେହ କଲେ ଏବଂ ତାଙ୍କ ମୁଖରେ ସ୍ୱେଦବିନ୍ଦୁ ନିଜର ପଣତ କାନିରେ ପୋଛିଦେଲେ। ଏଥର ହନୁମାନ ରୁକ୍ମିଣୀଙ୍କ ପାଦ ତଳେ ମା ମା କହି ଲୋଟିଗଲେ। ନିଜର ଗର୍ବଭାବ ପାଇଁ ସତ୍ୟଭାମା ଲଜ୍ଜିତା ହେଲେ। ଏହିପରି ଭାବରେ ନିଜର ପ୍ରିୟ ଭକ୍ତ ହନୁମାନଙ୍କୁ ନିମନ୍ତ୍ରଣ କରି ଭଗବାନ ଶ୍ରୀକୃଷ୍ଣ ଏକ ସମୟରେ ଗରୁଡ଼, ସୁଦର୍ଶନ ଏବଂ ସତ୍ୟଭାମାଙ୍କ ଗର୍ବ ଓ ଅହଙ୍କାରକୁ ଚୂର୍ଣ୍ଣ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ କାହାରି ଗର୍ବ ରହେ ନାହିଁ। ସେ ସମସ୍ତଙ୍କ ଗର୍ବ ଅଚିରେ ଚୂର୍ଣ୍ଣ କରିଥାନ୍ତି। ଏଣୁ କୁହାଯାଇଛି, ଗର୍ବ ଗଞ୍ଜନ ହରି,ଗର୍ବ ନ ରଖନ୍ତି ପ୍ରଭୁ କାହାରି। ଆଜିର ଅନୁଚିନ୍ତା: ଧନ ଜନ ଜୀବନ ଯୌବନ କ୍ଷଣସ୍ଥାୟୀ, ଏହାକୁ ନେଇ ଗର୍ବ କର ନାହିଁ। ଅତି ଗର୍ବର ଫଳ ଅତି ଭୟଙ୍କର। କଥାଟିକୁ ମନେ ରଖିଲେ ଆପଣ ଭଗବାନଙ୍କର ପ୍ରିୟ ହେବେ, ଆପଣଙ୍କର ମଙ୍ଗଳ ହେବ। ମୋର ଶେଷ ବକ୍ତବ୍ୟରେ ଏତିକି କହିବି, ଆମ୍ଭେମାନେ ଯେକୌଣସି ଶକ୍ତି ଓ ପ୍ରତିଷ୍ଠାର ଅଧିକାରୀ ହୋଇଥିଲେ ସୁଦ୍ଧା ନିଜ ମଧ୍ୟକୁ ଗର୍ବ ଓ ଅହଙ୍କାର ଭଳି ହୀନ ଦୁର୍ଭାବର ଅନୁପ୍ରବେଶ ନିମିତ୍ତ ସର୍ବଦା ପରମପିତାଙ୍କ ପରମ ଜ୍ଞାନ ଓ ଦିବ୍ୟ ଲୌକିକ ଗୁଣର ଆତ୍ମାରୂପୀ ଚିତ୍ତରେ ମନନ କରିବା। ଏହିପରି ଜୀବନ ପଥକୁ ସୁଗମ ପଥରେ ନେଇ ଆସିବା ଭଳି କଥାବସ୍ତୁକୁ ନେଇ ମୁଁ ପୁଣି ଆସିବି। ବିଦାୟ ନେଉଛି। ଜୟ ଜଗନ୍ନାଥ।